ସରକାର ଯିବା ପରେ ବିଜେଡି ତାର ସଂଗଠନ ଦୃଢ଼ କରିବା ପାଇଁ ପ୍ରୟାସ ଜାରି ରଖିଛି। ପ୍ରତ୍ୟେକ ଜିଲ୍ଲାରେ ସଭାପତି, ଉପସଭାପତି, ସମ୍ପାଦକ ଭଳି ପଦବୀରେ କର୍ମୀଙ୍କୁ ନିଯୁକ୍ତି କରୁଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ଯାଜପୁର ଜିଲ୍ଲାରେ ବିଭିନ୍ନ ପଦପଦବୀ ଘୋଷଣା କରିଥିବା ବେଳେ ଦଶରଥପୁର ବ୍ଲକ କସ୍ବା ପଞ୍ଚାୟତ ବିକାଶ ପୁରୁଷ ମନୋଜ କୁମାର ରାଉତଙ୍କୁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଯାଜପୁର ଜିଲ୍ଲା ସମ୍ପାଦକ ଭାବେ ନିଯୁକ୍ତି ଦେଇଛନ୍ତି।
ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଅଛି। ମୋର ଭାଇ ବବି ଭାଇଙ୍କୁ ମୋର ଧନ୍ୟବାଦ ଦେଉଛି। ମୋର ଜିଲ୍ଲା ସଭାପତି ସରୋଜ ମହାପାତ୍ର, ମୋର ଦାଦା ଫୁଲିଆ ଦାଦାଙ୍କୁ ଧନ୍ୟବାଦ ଦେଉଛି। ମୋର ପଞ୍ଚାୟତର ବାସୀଙ୍କୁ ମୋର ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
ଏହି ପରିପ୍ରେକ୍ଷୀରେ ସମଗ୍ର ଦଶରଥପୁର ବ୍ଲକରେ ଆନନ୍ଦର ଲହରୀ ଖେଳିଯାଇଥିବା ବେଳେ 8 ତାରିଖ ସନ୍ଧ୍ୟାରେ କସ୍ବା, ମଲ୍ଲିକପୁର ଓ ତରପଦା ପଞ୍ଚାୟତର ଶହ ଶହ କର୍ମୀ ଓ ଅଞ୍ଚଳବାସୀ ତାଙ୍କୁ ଅହିୟାସ ଛକଠାରେ ବାଣ ଫୁଟାଇ ଦଳୀୟ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦେଇ ଦଳୀୟ କର୍ମୀମାନେ ସମ୍ବର୍ଦ୍ଧିତ କରିଥିଲେ। ଦଳ ତାଙ୍କ ଉପରେ ଭରସା ବିଶ୍ୱାସ କରି ଏମିତି ଗୁରୁଦାୟିତ୍ୱ ଦେଇଥିବାରୁ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ପ୍ରମୁଖଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିଜ ଦଳକୁ ଆହୁରି ମଜବୁତ କରିବା ସହିତ ଦଶରଥପୁର ବ୍ଲକ, ଯାଜପୁର ବ୍ଲକ କବ୍ଜା କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କ୍ଷୀରୋଦ କୁମାର ନାୟକ, ସୁରେଶ କୁମାର ସୁତାର, ପ୍ରଦୀପ କୁମାର ପତି, ନିରଞ୍ଜନ ସାହୁ, ରଞ୍ଜିତ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆପଣ ଦେଖୁଥିବେ, ଶହ ଶହ ଲୋକ ଆଜି ଖୁସି ଅଛନ୍ତି। ଯେଉଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ, ବବି ଭାଇ ଏବଂ ଠୁଲିଆ ଦାଦାଙ୍କୁ। ସେମାନେ ଗୋଟେ ଓଡ଼ିଆର ଗୋଟେ ଉକ୍ତି ଅଛି, ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବଣିଆ। ସେହିପରି କଥା, ଲେଟ୍ରେ ହଉ ବରଂ ଯେ ଗୁଣ ଚିହ୍ନିଛନ୍ତି, ପ୍ରକୃତ ଲୋକ, ଯିଏ ନିହାତି ପାଇବାର ଯୋଗ୍ୟ, ସେଇଭଳିଆ ବ୍ୟକ୍ତି ଜଣେ ଆଜି ପାଇଛନ୍ତି। ଖାଲି ଆମ ପଞ୍ଚାୟତ ନୁହେଁ, ଅଞ୍ଚଳବାସୀ ବହୁତ ଆନନ୍ଦିତ ଅଛନ୍ତି। ଆପଣ ଦେଖୁଥିବେ ସୋସିଆଲ ମିଡ଼ିଆରେ କିପରି ଶୁଭେଚ୍ଛାର ସୁଅ ଛୁଟୁଛି ତାଙ୍କ ପ୍ରତି। ନିଶ୍ଚିତ ତାଙ୍କ ପ୍ରତି ବହୁତ ଲୋକର ଏଇଟା ଗୋଟେ ଆଗରୁ ହେବାର ଥିଲା, ଲେଟ୍ରେ ହଉ ବରଂ କିନ୍ତୁ ବହୁତ ଭଲ ପୋଜିସନ୍ ତାଙ୍କୁ ମିଳିଛି।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।